ପୁଣି ମହାନଦୀ, ପୁଣି ଜଳ ସଙ୍କଟ ପ୍ରସଙ୍ଗ। ଜାନୁଆରୀରୁ ଶୁଖିଲାଣି ଇବ୍ ଏବଂ ମହାନଦୀ। ଏବେ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀର ସ୍ରୋତ ନାହିଁ। ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ଓଡ଼ିଶାବାସୀ ଭୀଷଣ ଜଳକଷ୍ଟ ଭୋଗିବା ଆଶଙ୍କା କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବା ଏବେ ଚିନ୍ତା ବଢ଼ାଇଛି। ଗୁରୁବାର ଉପରମୁଣ୍ଡରୁ ହୀରାକୁଦକୁ ମାତ୍ର 65 କ୍ୟୁସେକ୍ ଜଳ ପ୍ରବେଶ କରିଛି। ଗତବର୍ଷ ଏହି ସମୟଠାରୁ ଜଳଭଣ୍ଡାରର ଜଳସ୍ତର 2.5 ଫୁଟ କମ୍ ରହିଛି। ଅଣମୌସୁମୀ ସମୟରେ ହୀରାକୁଦର ଜଳସ୍ତର ସାଂଘାତିକ ଭାବେ କମିବା ମନରେ ଛନକା ସୃଷ୍ଟି କରିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 624.67 ଫୁଟ। ଗତବର୍ଷ ଏହି ସମୟରେ ଜଳସ୍ତର ଥିଲା 627.29 ଫୁଟ। ଜଳଭଣ୍ଡାରକୁ ଉପରମୁଣ୍ଡରୁ ପ୍ରବେଶ କରୁଥିଲା 9848 କ୍ୟୁସେକ୍ ପାଣି। ଉପରମୁଣ୍ଡରେ ଛତିଶଗଡ଼ ଏକାଧିକ ଡ୍ୟାମ୍ ଏବଂ ଆନିକଟ ନିର୍ମାଣ କରି ପାଣିକୁ ଅଟକାଇ ରଖିଛି। କେବଳ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସମୟରେ ନଦୀରେ ପାଣି ରହୁନାହିଁ। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ଆଉ 2 ମାସ ପରେ 5 ବର୍ଷ ପୂରିବ। ହେଲେ ଏଯାଏଁ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିଲା ନାହିଁ। ଫଳରେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଲାଣି।